ଦେଖନ୍ତୁ ସାଙ୍ଗମାନେ, ବଡ଼ ଦାଣ୍ଡର ଭିକାରୀ କମେଡି ସିନ୍ ଦେଖିଲେ ହସି ହସି ଗଡ଼ିଯିବେ। ଦେଖନ୍ତୁ ଆଗକୁ।
ଏରେ ଗିରିଆ, ଆମ କଥା ଖାପ ଖାଉନି ବୋଲି ଆମକୁ ଉପରେ ପଡ଼ିକିରି କଥାବାର୍ତ୍ତା କରୁଛୁ।
ଆଜ୍ଞା।
ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ, ସାଙ୍ଗ ହେଇକି ରନ୍ଧା ବଢା କରି ଖାଉଛେ, ସାଙ୍ଗ ହେଇକିରି ଶୋଉଛେ।
ଆଉ
ଏଇଟା ବି ତାହେଲେ ସେମିତି ସାଙ୍ଗ ହେଇ କରିବା।
ବଢିଆ।
ବା ସାଙ୍ଗ।
ଖାଇଲେ ଖାଇବେ।
କେଉଁ ଛୁଟିଗାରେ?
ତତେ ହାଣିଗା।
ଏ, ଶୁଣ, ତମ ଦି ଜଣଙ୍କ ଭିତରୁ ଲଭ୍ ମୁଁ ଜଣକୁ କହିବି ବର୍ତ୍ତମାନ କଣ୍ଡିସନ।
କଣ୍ଡି।
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ତାକୁ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ।
ରେ ଗଙ୍ଗାଇ, ପ୍ରଶ୍ନ କଣ କିରେ?
ହଁ? ପ୍ରଶ୍ନ କଣ ଜାଣିନୁ?
ନା।
ପ୍ରଶ୍ନ କହିଲେ ଗୋଟେ କଖାରୁ, ତା ଭିତରେ ଯୋଉ ମଞ୍ଜି ଅଛି ସେଗୁଡାକ ଉତ୍ତର। ଜାଣିନି?
ଖାଇବା।
ଆରେ, ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇ ଚାକିରି ହୁଏ ନା। ଆଉ ଭାବିନେ ଏଇଟା ଗୋଟେ ସେମିତି ଚାକିରି। ପଚାର।
ରେଡି?
ହଁ, ରେଡି ରେଡି, ପଚାର।
ଏଇ, ତୋର କୁଣ୍ଢା ଦୋଷ ବି ଅଛି।
ମୋର ଚଟା ଦୋଷ ବି ଅଛି।
ରେଡି? ଶୁଣ, ପ୍ରଶ୍ନ ଭଲ କି ଶୁଣ, ତାପରେ ଉତ୍ତର ଦିଅ, ହେଲା? ଆଚ୍ଛା, କହିଲେ ଦେଖି।
କଣ?
ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ସେ
ସେଇଟା ବେ କହିଦେ, ଯୋଉଟା ତତେ ରାତିରେ ଶୋଇଲା ବେଳେ କାନରେ ସବୁଦିନ କହେ, ସେଇଟା ନୁହଁ, ଯୋଉଟା ହାତରେ ଦେଖିଥିଲେ, ଯୋଉଟା ମନ୍ଦିର ପାଖରେ ତୋତେ ଟାଣିକି ଦେଖେଇଥିଲି।
ନା।
ଏଇ ଭାଇ, ଯୋଉଟା ଦିନେ ଟିଭିରେ ଦେଖିଥିଲେ। ଆଉ କଣ ନୂଆ ବାହାରିଲା ନା କଣ?
ନା, ମୁଁ ଜାଣିନାହିଁ। ମୁଁ ସେଇଟା କହିପାରିବିନି, କହିପାରିବିନି, ମୁଁ ଜାଣିନି।
ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ତାହେଲେ କହ।
କହିଦେବି?
କହ।
ମତେ ଲାଜ ଲାଗୁଛି।
ଆରେ, ପ୍ରଶ୍ନ ପଚାରିଛି, ଉତ୍ତର ଦବୁ, ଲାଜ କଣ ଲାଗୁଛି?
ନା, କେତେ ଲମ୍ବା?
ମାନେ ସାଇଜଟା କେତେ?
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। କେତେ ଲମ୍ବା, କେତେ ସାଇଜ, ସେଗୁଡା ମୁଁ
ସାଇଜ ନାହିଁ।
ନା, ମୁଁ କହିପାରିବିନି, ଚିତ୍ର କରି ଦେଖେଇଦେବି।
ହଁ।
ଚିତ୍ର କଲେ ଲୋକ ବାଡ଼େଇବେ।
ତୁ ଏମିତି ବିଚିତ୍ର କରିବୁ ଯେ ଲୋକ ତତେ ବାଡ଼େଇବେ।
ଚିତ୍ର ନୁହଁ, ସେଟା ବିଚିତ୍ର ହେଇଯିବ। ଆମେ ଫେଲ।
ନା, ଆମେ ଜାଣିନୁ।
ଆମେ ଆଜ୍ଞା।
ଆମେ ଜାଣିନୁ।
ଜାଣିନ? ମାନିଲ ଫେଲ ବୋଲି?
ହଁ।
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଫେଲ।
ସାମାନ୍ୟ ନା ଅସାମାନ୍ୟ?
ହଉ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା।
ଗୋଲ ଲମ୍ବା।
ହଁ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ହେଲା?
ସେଇଟା।
ତାର ଉତ୍ତର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର କେମିତି ଲଗାନ୍ତି? ଗୋଲ ଗୋଲ। ପୁରୁଷ ଲୋକମାନେ କେମିତି ଲଗାନ୍ତି? ଲମ୍ବା। ଆରେ ହେ, ହଇରାଣ ହେଇକି ଟୋକା ଲଗେଇଛି।
ନା, ମୁଁ ଭାବୁଥିଲି ଠିକ ସେଇଆ।
ଏ, ମୁଁ ସିନ୍ଦୁର ଲଗେଇଛି, କହିପାରିଲିନି। ମୋ ଯିବା ହଲ ହଉଛି, ଭାଗ୍ୟ ସାଥ ଲଗେଇଦେ।
ଯିବା ହଲାଲା କିନ୍ତୁ ତୁ କିଛି କରିପାରିବୁନି ରେ।
ହତାଉଛୁ କଣ ରେ?
ଶୁଣ, ଆମର କଣ୍ଡିସନ କଣ ଥିଲା? ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ। କିନ୍ତୁ ତମେ ଦି ଜଣ ତ ଫେଲ ହେଲ। ମୁଁ ଏଥର ଆସୁଛି, ବାଏ।
ନା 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 ନା।
ଇଏ ଗୋଟେ କଥା, ଇଏ ଗୋଟେ କଥା। ଗୋଟେ ଥର ଫେଲ ହେଇଗଲେ ଆଉ ଗୋଟେ ଥର କଣ ହବନି? ଆଉ ଗୋଟେ ଚାନ୍ସ ଦିଆଯାଉ, ଦେଖିବା।
ଏଇଟା ଲାଷ୍ଟ ଚାନ୍ସ।
ହଁ।
ହଁ।
ଲାଷ୍ଟ ଚାନ୍ସ? ତୁ ନାଳୁଆ ଭଳିଆ ହନା, ହେଲା? ହଉ, ଠିକ ଅଛି, ତମ ଦି ଜଣଙ୍କ କଥା ମୁଁ ରଖୁଛି, କିନ୍ତୁ ଏଇଟା ତମ ପାଇଁ ଶେଷ, ନହେଲେ ଫୁଲ ଯିବ ଖସି, ହେଲା?
ନା, ଖସିବା ନାହିଁ, ଏଇ ଥାଉ।
ହଉ, ଧରିକି ରଖିବ ତ?
ହଁ।
ଠିକ ଅଛି। ଆଚ୍ଛା, କହିଲେ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ? ଏ, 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 କାଇଁ ଗୋଟେ କୋକିଶିଆଳ ଭଳିଆ।
ସ୍ୱାମୀ ଥରେ
କାଇଁ ସେମିତି ହଉଛୁ?
କୋଉ ଟାଇମରେ କହିଲ?
ଥରେ ବା। ଥରେ।
କଣ କହିଲୁ?
କଣ କହିଲୁ? ତୁ କାଇଁ ହସୁଛୁ? କିଛି ଜାଣିପାରିଲୁ କଣ? ହା ହା ହା। ଆରେ, ପ୍ରଶ୍ନ କଣ ଶୁଣିଲୁ?
କଣ କହୁନୁ?
କଣ କହିଲୁ?
କଣ?
ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କଣ କରୁତା?
କଣ କରୁଛ? ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କରୁ।
କରୁନାହିଁ। ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ।
କୋଉ ଗୋଟାକ?
ସେଟା ଭିତିରି କଥା।
ଇଲୋ ଗୋପାଳ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବ।
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। ଭିତିରି କଣ, ଗୋପନ କଣ, ସେସବୁ ମୁଁ କିଛି ଜାଣିନି।
আমি পারবো না, তুমি বলো।
হ্যাঁ, আমি জানি তুমি পারবো না। ହଁ।
ଜାଣିଛେ।
ଏ,
ଆଜ୍ଞା।
ପୁରା ଟୋଟାଲି ଫେଲ।
ଆଜ୍ଞା ଆଜ୍ଞା, ଦିଦି ଫେଲ।
ଆଜ୍ଞା ଦିଦି ଫେଲ। ମୁଁ ଜାଣିଥିଲି ତୋ ଭଳିଆ ନାଳୁଆ କହିପାରିବିନି ଏ ପ୍ରଶ୍ନର ଉତ୍ତର। ହେଲା, ହଁ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ସ୍ୱାମୀ କରେ ଆଉ।
ସ୍ୱାମୀ କରେନି, ସ୍ୱାମୀ ଥରେ କରେ, କିନ୍ତୁ ସ୍ତ୍ରୀ ସବୁବେଳେ
ଥରେ ଥରେ ଥରେ।
କରେ, ତାର କରେ ଆଉ।
ହଁ, ତାର ଶୁଣ, କାନ ଟେକିକି ଶୁଣ, ମୁଁ ଉତ୍ତର କଣ କହୁଛି। ତାର ଉତ୍ତର ବି ସେଇ ସିନ୍ଦୁର।
କଣ?
କେମିତି ସିନ୍ଦୁର?
ଶୁଣୁ, ମୁଁ ବୁଝେଇ ଦଉଛି। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦେଇକି ନାହିଁ, କିନ୍ତୁ ସ୍ତ୍ରୀ ସବୁବେଳେ ଲଗଉଥାଏ।
ପ୍ରିୟା, ସାରା ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି।
ଗନ୍ଧିଆଇ, ଏ ପ୍ରଶ୍ନ ଭୁଲ ଅଛି।
ହେ, କଣ ପ୍ରଶ୍ନ ଭୁଲ ବେ?
କଣ ଭୁଲ ମୁଁ କହୁଛି ଶୁଣୁନ। ଲକ୍ଷକର କଥାଟା କୁଆଡେ ଯାଉଛି। କହିଲା ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଥରେ ମୁଁ କୁଣ୍ଡେଇ ପକେଇଲି, ଛାତି ଦେଲେ ଗରମ ପାଣି କୋଉଠିକି ମୁଁ ପଳେଇଛି।
ଲଙ୍କା ଗୁଣ୍ଡ ଫୋପାଡ଼ିକି ଚପଲରେ ସେକିଲେନି?
କପାର ଥାନ୍ତେ, ମୁଁ ଦୌଡ଼ିକି ପଳେଇଲି।
ଦୌଡ଼ିକି ପଳେଇ ଘର କରିଥିଲେ ଖୋପା ଖାଇଥାନ୍ତୁ।
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏ ଶୁଣ ବେ, ସେଇଟା ଆଜିକାଲିକା ଷ୍ଟାଇଲ।
ଷ୍ଟାଇଲ ସିନ୍ଦୁର ଲଗଉନ? ଗୋଟେ କାମ କରୁନ, ଜାମା ପଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ। ସର୍ବ ହେଇବେ ଏକାକାର ନଥିବ ଆଚାର ବିଚାର ପଡେ।
ଏ ଚୁପ୍! ଏ ମୂର୍ଖ, ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡ଼େ କଥାଟା କହିଲ, ମୋ ଆଖି ଖୋଲିଦେଲ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି। ଘଇତାକୁ ନେଇ ଆଲମାରେ ପୁରେଇ ଦବ, ତମେ ନାଇଟି ପିନ୍ଧି ବଜାରରେ ବୁଲୁଥିବ। ଲୋକନି କାଇଁ ସିନ୍ଦୁର ଫିନ୍ଦୁର?
ଚିହ୍ନୁଛୁ ମତେ? ମାରି ତୋ ବାଲ ଫଟେଇ ଦେବି। ଏ, ମୋ ଷ୍ଟାଇଲଟା ଦେଖୁଛୁ? ମୋ ଷ୍ଟାଇଲଟା ଯେମିତି, ମୋ ପ୍ରଶ୍ନ ପଚାରିବାର ତରିକା ଗୁଡା ଠିକ ସେମିତି।
ଆଇଲି ଦେଖାଉଛ।
ହେଲା।
ଏ ଠିକ କହୁଛେ ରେ।
ହଁ, ମାଷ୍ଟରଙ୍କ ଷ୍ଟାଇଲ ଗୁଡା ସେଇଆ।
ହଁ, ସିଏ ବୁଝିପାରୁଛନ୍ତି, ତମେ ବୁଝିପାରୁନ।
ସେ ପ୍ରଶ୍ନ ସେଇଆ।
ହଉ, ଠିକ ଅଛି। ତମକୁ ଦି ଦିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ହଉ, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ।
ନାଇଁ, ଏଥର ଟାଣିଟୁଣି ନେଇ ଜାଗା ପାଖରେ ପହଞ୍ଚେଇ।
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ବିଶେଷ କରି ତୁ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି। ହେଲା, ହଉ, ଠିକ ଅଛି। ପ୍ରଶ୍ନ ଭଲ କି ଶୁଣ, ମୁଣ୍ଡ ଭିତରେ ପୁରାଅ, ତାପରେ ଉତ୍ତର ଦିଅ।
ନାଇଁ, ଏ ଦିଟାକୁ ବି ପୁରେଇଥିଲୁ ହେଲେ ହେଲା।
ପୁରେଇକି ଲାଭ କଣ?
ଆରମ୍ଭ ହେଲା ଆଉ।
ହଉ, ଠିକ ଅଛି। ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଏଇଟା ମୁଁ ଜାଣିଛି, ମୁଁ କହିବି।
ମୁଁ କହିବି।
ଏ ଗନ୍ଧିଆଇ, ଏ, ମୋ ଭାଗ୍ୟ ଖୋଲିଲା, ମତେ ଛାଡ଼।
ମୁଁ କହିବି।
ଏଇଠି ମୋ ଭାଗ୍ୟ ଖୋଲିଛି ରେ। ଏ ନା ନା, ମତେ ଛାଡ଼ିଦେଲେ ତୁ ଗୋଡ଼ ତଳେ ପଡୁଥିବ ଭାଇ ନା।
ମୋ ଭାଗ୍ୟ କଣ ପୋତି ହେଇ ପଡିଥିଲା ନା ଖୋଲିଗଲା, ଜାଣିଛୁ ନା?
ମୁଁ କହିବି।
ଆ ଦିରିଆ।
କୋଉଠୁ ଭଲ ଏ ବିଷୟରେ କେହି କହିପାରିବେନି।
ଦିରିଆ, ତୋର ହାଡ଼ ପାକଳ ହେଇନି। ଆଉ ଶୁଣୁ।
ମୋ ହାଡ଼ ଦେଖି।
ଶୁଣ ବେ।
କଣ?
ମୁଁ କହିବି।
ନା, ମୁଁ କହିବି।
ମୁଁ କହିବି।
ନା, ମୁଁ କହିବି। କାମୁଡ଼ି ଦେବି ଜାଣିଛୁ।
ରୁହ, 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 ସେମିତି ହୁଅନି। ଗୋଟେ କାମ କର, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ଦି ଜଣ ଯାକ ଏକା ସାଙ୍ଗରେ କୁହ।
ହଁ। ଉପର
ସୁନ୍ଦର।
ତଳ ସୁନ୍ଦର।
ଛି, ଛି।
ଆମେ କହୁଛୁ ଉପର ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
କାହାକୁ ପଚାର, ସେ ଉପର ସୁନ୍ଦର।
ଆମେ କାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ମୁଁ କହୁଛି ତଳ ସୁନ୍ଦର।
ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ତଳ ସୁନ୍ଦର।
ମୁଁ ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ ଉପର ସୁନ୍ଦର?
ଆଜ୍ଞା, ତିନି ଚାରି ଥର ଦେଖିଛି।
ତିନି ଚାରି ଥର ଦେଖିଛୁ?
ଏଇବା ଦେଖୁଛି ଉପର ସୁନ୍ଦର।
ଆମେ କଣ ଦେଖୁଛୁ ବେ?
ଆଜ୍ଞା?
କଣ ଦେଖୁଛୁ?
ମୁଁ କଣ ଦେଖୁଛି ମନ ଭିତରେ ରଖି ତମକୁ କାହିଁ କହିବି?
ମନ ଭିତରେ ରଖିଥା, ବାଡୁଅ ଭିତରେ ବୁଲୁଥା। ଆଚ୍ଛା ଆଚ୍ଛା, ଉପର କେମିତି ସୁନ୍ଦର ମତେ ବୁଝେଇଲ।
ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରିବୁ?
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଏ ଦିଟାକ ଉପରେ ମୋର ଭରସା ନାହିଁ। ଏ ଦିଟାକ କଣ ନାହିଁ କଣ କହିଛି। ନାଇଁ ନାଇଁ ନାଇଁ। ଆଚ୍ଛା ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ସେଇଥିପାଇଁ କହୁଛି ତମେ ଦି ଜଣ ଯାକ ଆସି ମୋ କାନରେ ବୁଝେଇ ଦେଇକି ଯାଅ।
ହଁ। ଏ କର୍ଣ୍ଣର କହିବା।
କର୍ଣ୍ଣରେ ବୁଝେଇବୁ?
ହଁ।
ପଇଡ଼।
ଆବେ,
ଖରାପ ଭାଷା କହିଲି।
ଏ, ପଇଡ଼ କଣ ବେ?
ଏଇ ପଇଡ଼ କିଏ କହିଲା ବେ?
ଏ, ପଇଡ଼ କଣ?
ପଇଡ଼?
ହଁ।
ଏହା ଏକ ଶ୍ରୀଫଳ ଅଟେ। ଏହା ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଲାଗେ ଏବଂ ଏହାକୁ ଖରାଦିନେ ପିଇଲେ ପେଟ ଥଣ୍ଡା ରହେ। ଏଇ ଭାଇ, ପଇଡ଼ କିଏ କହିଲା? ଆଉ ଦୌଡ଼ିବା ତଳ ସୁନ୍ଦର।
ହଁ।
ଆଉ ନାହିଁ।
ତଳ ସୁନ୍ଦର, ମୁଁ ଟିକେ ଦେଖିବି। ତଳ କେମିତି ସୁନ୍ଦର? ସମସ୍ତ ନଜର ତ ଉପରକୁ।
ସମସ୍ତ ନଜର ନୁହେଁ ବେ, ତୁ ନାଳୁଆଟା, ସେଇଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ତଳ କେମିତି ସୁନ୍ଦର?
ତଳେ କଣ କଦଳୀ ଅଛି ଲୋକ ତଳୁ?
ଏ,
ତଳୁ କାଇଁ ଅନେଇବ?
ତଳେ କଦଳୀ ଅଛି କି ନଡିଆ ଅଛି ମୁଁ ବୁଝେଇ ଦଉଛି, ଶୁଣ।
ନଡିଆ ଅଛି?
ଏ, ଶୁଣ। ଶୁଣ, ନାରୀ ମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀ ମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ ଲକ୍ଷ୍ମୀ ପାଦ କି ନାରାୟଣ ପାଦ?
ତମେ ଗୋଟେ କାମ କରୁନ, ଯାଉନ ନହେଲେ ସମସ୍ତଙ୍କ ଜୋତା ଖୋଲିକି ଦେଖିବ।
ସେ ସୁବିଧା ଅଛି କି?
ଏ, ଶୁଣ।
ଖୋଲା ଜୋତା ପାଦ ଦର୍ଶନ।
ଶୁଣ, ତମକୁ ତିନି ତିନିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ତମ ଦି ଜଣଙ୍କ ଭିତରୁ ଯିଏ ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ଫୁଲକୁମାରୀ ତାର,